ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ ଆଉ ହାପି ହୋଲି। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ତୁମ ଜୀବନରେ ରଙ୍ଗ ଭରିଯାଉ, ଆଉ ସେଇ ରଙ୍ଗ ହଉ ସଫଳତାର ରଙ୍ଗ। ସଫଳତା ପାଇବା ପାଇଁ ମୋର ଛୋଟ ଉପଦେଶ, ଆଶା କରୁଛି ନିଶ୍ଚୟ ମାନିବ। ତୁମେ ତୁମର ପରିଶ୍ରମରେ କଦାପି ହେଳା କର ନାହିଁ, ଟିକେ ରଗଡ଼ିକି ପରିଶ୍ରମ କର, ତାହେଲେ ଯାଇ ତୁମକୁ ନିଶ୍ଚୟ ସଫଳତା ମିଳିବ। ସଫଳତା ପାଇବା ପାଇଁ ମୋର ଯାହା ସାହାଯ୍ୟ ସହଯୋଗ ଦରକାର, ଯେଉଁ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା ଦରକାର, କମେଣ୍ଟ ସେକ୍ସନରେ ଜଣେଇଲେ ନିଶ୍ଚୟ ସେଇ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ଆଜି ହୋଲି ବୋଲି ଆମେ କ'ଣ ଜମା ପଢ଼ିବାନି? ଆମେ ହୋଲିକୁ ସେଲିବ୍ରେଟ୍ କରିବା, ତା ସହିତ ପାଠ ନିଶ୍ଚୟ ପଢ଼ିବା। ଆସ, ଆଜି ଆମେ ଓଡ଼ିଆ ବ୍ୟାକରଣର ପରୀକ୍ଷା ଉପଯୋଗୀ 15ଟି ପ୍ରଶ୍ନ ଡିସ୍କସନ୍ କରିବା ଆଜିର ଏଇ 16 ନମ୍ବର ମକ୍ ଟେଷ୍ଟରେ। ଆଜିର ଏଇ ମକ୍ ଟେଷ୍ଟଟି OSF constable, district constable, ତା ସହିତ excise constable, forest guard, RI, ଯେଉଁ ସବୁ ଏକ୍ଜାମରେ ଓଡ଼ିଆ ବ୍ୟାକରଣ ପଡ଼ିପାରେ, ଯାହାର ସିଲାବସରେ ଓଡ଼ିଆ ବ୍ୟାକରଣ ଅଛି, ସେଇ ସବୁ ଏକ୍ଜାମ ପାଇଁ ଆଜିର ମକ୍ ଟେଷ୍ଟଟି ଭାରି ଉପଯୋଗୀ। ସେଇଥିପାଇଁ ତ କହୁଛି, ଖାତା ପେନ୍ ଧରି ବସିଯାଅ ଆଉ ଚେଷ୍ଟା କର ଅଧିକ ସ୍କୋର କରିବା ପାଇଁ। ଯାହା ସ୍କୋର ରହିବ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ତେବେ ଆଉ ଡେରି କାହିଁକି, ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ, କେଉଁଟି ଠିକ୍? ଦେଖିକରି ଜାଣିପାରୁଥିବ, ଏଇଟା ହେଉଛି ଯୁକ୍ତାକ୍ଷର ସମ୍ବନ୍ଧୀୟ ପ୍ରଶ୍ନ। ଏଇ ଯୋଉ ଯୁକ୍ତାକ୍ଷର କି ଏଇ ଯୋଉ ଯୁକ୍ତାକ୍ଷର ଦିଟା ତ ଅଛି, ଏଠି ଗୋଟେ ସ୍ତ, ଏଇଟା ହେଲା ଶ୍ଚ। ଏଇ ଦିଟା ଯୁକ୍ତାକ୍ଷର ମଧ୍ୟରୁ କୋଉଟା କ'ଣ ଦିଟା ମିଶିଲେ ହବ, ମାନେ କୋଉ ଅପସନଟା ଠିକ୍, ଭଲ କରି ଦେଖିକିରି କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଯୋଉ ସ୍ତ ଥିଲା, ସ୍ତ କେମିତି ହବ? ସରେ ହଳନ୍ତ ପ୍ଲସ୍ ତ, ଏଇଟା ହେଲା ସ୍ତ। କିନ୍ତୁ ଏଇ ଯୋଉ ଚ ରହିଲା, ଏଇଟା ହବ ତରେ ହଳାନ୍ତ ପ୍ଲସ୍ ସ, ଏଇଟା ଚ। ତୁମେ ଶବ୍ଦ ଜାଣିଥିବ, ସମ୍ବତ୍ସର, ସମ୍ବତ୍ସର। ଏଇ ଯୋଉ ଯୁକ୍ତାକ୍ଷରଟା ଏଇଠି ହିଁ ଲେଖା ହେଇଛି, ଆଉ ସେଇଟା କେମିତି ହଉଛି? ତରେ ହଳନ୍ତ ପ୍ଲସ୍ ସ। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର, ନିରୋଗ କେଉଁ ସମାସ? ସମାସ ସମ୍ବନ୍ଧୀୟ ପ୍ରଶ୍ନ। ଅପସନ୍ ଏଇ ଚାରିଟା ଅଛି, ଭାବିଚିନ୍ତି କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ, ବହୁବ୍ରୀହି ସମାସ, ତାହା ପୁଣି ନିଷେଧାର୍ଥକ ବହୁବ୍ରୀହି। କାହିଁକି? କାହିଁକି ନା ନିରୋଗ ହଉଛି ନାହିଁ ରୋଗ ଯାହାର, ସେଇଥିପାଇଁ ଏଇଟା ହେଲା ବହୁବ୍ରୀହି ସମାସ। ତୁମେ କହିବ ନିର୍ଭୁଲ, ନିର୍ଭୁଲ ସେଇଟା ମଧ୍ୟ ନିଷେଧାର୍ଥକ ବହୁବ୍ରୀହି, ନାହିଁ ଭୁଲ ଯହିଁରେ। ତୁମେ କହିବ ନିର୍ଭୟ, ସେଇଟା ମଧ୍ୟ ନିଷେଧାର୍ଥକ ବହୁବ୍ରୀହି ସମାସ, ନାହିଁ ଭୟ ଯାହାର। ତୁମେ କହିବ ଆଉ ଗୋଟେ ସମାସ ଥିଲା ନ ତତ୍ପୁରୁଷ। ହଁ, ନ ତତ୍ପୁରୁଷର ଉଦାହରଣ ଦେଖ, ଆମେ କହିବା ଯଦି ଅନଭିଜ୍ଞ, ଅନଭିଜ୍ଞ ମାନେ ନ ଅଭିଜ୍ଞ। ତୁମେ କହିବ ନ ଭଦ୍ର ମାନେ ଅଭଦ୍ର। ତୁମେ କହିବ ନ ଅସନ, କ'ଣ ଅନଶନ। ଇଏ ସବୁ ନ ତତ୍ପୁରୁଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 3 ନମ୍ବର ଦେଇଛି, ଏ ବର୍ଷର ମଳୁ ଆର ବର୍ଷକୁ ଡ୍ୟାସ୍। ଦିଆଯାଇଥିବା ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏଇ ଚାରିଟା ଅଛି, ଠିକ କର କୋଉ ଅପସନଟା ଏଇ ପ୍ରଶ୍ନ ଠିକ ଉତ୍ତର ହବ। ଚୁଜ୍ କରିନିଅ, କୋଉ ଅପସନଟା ଚୁଜ୍ କଲ? ଏଇଟା ଲୋକବାଣୀ ଗୋଟିଏ, ଏ ବର୍ଷର ମଳୁ ଆର ବର୍ଷକୁ ବୈଦ ହିଁ ହବ। ତୁମ ମଳୁ କ'ଣ? ମଳୁ ମାନେ ରୋଗୀ, ମଳୁ ମାନେ ରୋଗୀ। ତାହେଲେ ଏ ବର୍ଷର ମଳୁ ବା ରୋଗୀ ଆର ବର୍ଷକୁ ବୈଦ କେମିତି ହବ? ନା ସେ ଅଭିଜ୍ଞତାରୁ ମଣିଷ ଯୋଉ ଶିକ୍ଷା ଲାଭ କରେ, ଆଉ ଅର୍ଥ ହେଲା ଏଇ ଲୋକବାଣୀର ଅର୍ଥ ହେଲା ଅଭିଜ୍ଞତାରୁ ଶିକ୍ଷା ଲାଭ। ଅପସନ୍ ଡି ହେଉଛି ଏ ପ୍ରଶ୍ନ ଠିକ ଉତ୍ତର। ମନ୍ତ୍ରୀ ନୁହେଁ କି ସେବିକା ନୁହେଁ କି ଡାକ୍ତର ମଧ୍ୟ ନୁହେଁ, ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। କ'ଣ ମନେ ରହିଲା ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର, ବିପରୀତ ଶବ୍ଦ ଚିହ୍ନଟ କର। ସ୍ୱର୍ଗ ଶବ୍ଦର ବିପରୀତ ଶବ୍ଦ କ'ଣ ହବ? ଦେଖିନେଲ ଅପସନ୍ ସବୁ, ତାହେଲେ ନିଶ୍ଚୟ ଚୁଜ୍ କରିସାରିବଣି। କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ୍ ବି ଚୁଜ୍ କରିଛ ସେମାନେ ଭୁଲ କରିଛ। ସ୍ୱର୍ଗର ବିପରୀତ ଶବ୍ଦ ହେଲା ନରକ, ନର୍କ ନୁହେଁ। ମନେ ରହିଲା ତ? ଅପସନ୍ ସି ହେଉଛି ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 5 ନମ୍ବର ପ୍ରଶ୍ନ, ଲହୁ ଶବ୍ଦର ପ୍ରତିଶବ୍ଦ ଲେଖ। ରୁଧିର, ରାକ୍ଷସ, ଲୁହ, ଲଲାଟ। ଲହୁ, ଲହୁର ପ୍ରତିଶବ୍ଦ କ'ଣ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଲହୁ ମାନେ ରକ୍ତ, ଆଉ ରକ୍ତର ପ୍ରତିଶବ୍ଦ ହେଲା ରୁଧିର। ଆଉ ଗୋଟେ ପ୍ରତିଶବ୍ଦ ମନେ ରଖିନିଅ, ଶୋଣିତ। ତୁମେ ଜାଣିଛ ରାକ୍ଷସର ପ୍ରତିଶବ୍ଦ ନିଶାଚର ନାଇଁ, ଦୈତ୍ୟ। ଯଦି ଜାଣିନ ଲେଖିନିଅ। କୌଣପ, ଲୁହ। ଲୁହର ପ୍ରତିଶବ୍ଦ କ'ଣ? ଅଶ୍ରୁ। ଆଉ ଲୋତକ। ଲଲାଟ ମାନେ କ'ଣ? ଲଲାଟ ମାନେ କପାଳ। ଆଉ ଗୋଟେ ପ୍ରତିଶବ୍ଦ ହେଲା ଭାଲ। ମନେ ରଖିନବ। ଆମେ ପ୍ରତିଶବ୍ଦର ଦୁଇଟି ଭିଡ଼ିଓ କରିଥିଲେ, ସେଥିରେ ବହୁତ ସାରା ପ୍ରତିଶବ୍ଦ ଡିସ୍କସନ କରିଛେ। ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଇଛି, ଦେଖିନବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର। ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ, ଏଥିରେ କେଉଁ ଅଳଙ୍କାର ରହିଛି? ଅପସନ୍ ଚାରୋଟି ଅଛି, ଏହାରି ଭିତରେ ଠିକ ଉତ୍ତର ଲୁଚିକି ଅଛି, ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। ବରଜୀବ ରସେ, ଏଠି ସେଇ ବରଜୀବ ରସେ ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ପୁନରାବୃତ୍ତି ହୋଇଛି, ତେଣୁ ଏଇଟା ହେଲା ଯମକ ଅଳଙ୍କାର। ଏଠି ବରଜୀବ ରସେ ମାନେ ବରଜୀବ ମାନେ ଗାଈ, ଗାଈର ରସ ମାନେ କ୍ଷୀର। ଏଠି ବରଜୀବ ରସେ ମାନେ ବର୍ଷେ ଯାଏ ବର୍ଜନ କରି, ବର୍ଷେ ଯାଏ ତ୍ୟାଗ କରି, ତେଣୁ ଭିନ୍ନ ଅର୍ଥ ହେଲା ନାହିଁ। ତେଣୁ ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତିକୁ ଆମେ ଯମକ ଅଳଙ୍କାର କହିଥାନ୍ତି। ମନେ ପଡୁଛି ତ? ଅପସନ୍ ସି ହେଲା ଏ ପ୍ରଶ୍ନର ଠିକ ଉତ୍ତର। ଆଉ ଯେଉଁମାନେ ଅପସନ୍ ଏ କି ବି କି ଡି କଲ, ସେମାନେ ଭୁଲ କରିଛ। ଦେଖିବା 7 ନମ୍ବର ପ୍ରଶ୍ନ। ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। ଏଠି ଗୋଟେ ଇଂରାଜୀରେ ବାକ୍ୟଟି ଦିଆଯାଇଛି, ତାର ଓଡ଼ିଆରେ ଅନୁବାଦ କଲେ କୋଉ ଅପସନଟା ଆମର ଠିକ ହବ? କରିବା ପାଇଁ ଚେଷ୍ଟା କର। ମୁଁ ଟିକେ ଗୋଟେ ପଟକୁ ହେଇଗଲି, କାଳେ ଦେଖାଉନଥିବ। କରିନେଲ? କୋଉ ଅପସନଟା ଚୁଜ୍ କଲ? No sooner had I closed the door than somebody knocked at it. ମାନେ ମୁଁ କବାଟ ବନ୍ଦ କରିନଥିଲି, କେହି ଜଣେ କବାଟରେ ଠକ୍ ଠକ୍ କଲା। ନା, ମୁଁ କବାଟ ବନ୍ଦ କରୁଥିଲି, କେହି ଜଣେ କବାଟରେ ଠକ୍ ଠକ୍ କଲା। ଦେଖିବା ଏଇଟା ହବ କି ଆଉ କ'ଣ ହବ? ମୁଁ କବାଟ ବନ୍ଦ କରିଛି କି ନାହିଁ, କେହି ଜଣେ କବାଟରେ ଠକ୍ ଠକ୍ କଲା। ଏଇ ଅପସନଟା ହିଁ ଠିକ ହବ। ମୁଁ କବାଟ ଠକ୍ ଠକ୍ କରୁଥିଲି, କେହି ଜଣେ କବାଟ ବନ୍ଦ କଲା। ମୁଁ କ'ଣ କବାଟ ଠକ୍ ଠକ୍ କରୁଥିଲି? ମୁଁ କ୍ଲୋଜ୍ କରୁଥିଲି, ବନ୍ଦ କରୁଥିଲି। ତେଣୁ ଏଇଟା ତ କଦାପି ନୁହେଁ। ଅପସନ୍ ସି ହେଲା ଏ ପ୍ରଶ୍ନ ଠିକ ଉତ୍ତର। ଯେଉଁମାନେ ଅପସନ୍ ସି କରିଛ, ସେଇମାନେ ଠିକ କରିଛ। ଦେଖିବା 8 ନମ୍ବର ପ୍ରଶ୍ନ। ଗଙ୍ଗା ନଦୀର ପାଣି ପବିତ୍ର, ଏହି ବାକ୍ୟରୁ କ୍ରିୟାପଦ ଚିହ୍ନଟ କର। ଏଇ ଯୋଉ ବାକ୍ୟରେ କ୍ରିୟାପଦ କିଏ? ଦେଖୁଛ କ'ଣ ଦେଇଛି? ନଦୀ, ଆଉ ଦେଲା ପାଣି, ଆଉ ଦେଲା ପବିତ୍ର, ଏସବୁ ଦେଲା, ଆଉ ଦେଲା ଏଥିମଧ୍ୟରୁ କେଉଁଟି ନୁହେଁ। ଏଇ ଚାରିଟା ଅପସନ ଭିତରୁ କୋଉଟା ହବ ଠିକ ଉତ୍ତର? ନିଶ୍ଚୟ କରିସାରିବଣି। ଦେଖ, ଏଠି କ୍ରିୟା ଲୁଚିକି ଅଛି, ଉହ୍ୟ ଅଛି। ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଅଟେ ହବ କ୍ରିୟା। ଅପସନରେ ନାହିଁ, ତେଣୁ ଠିକ ଉତ୍ତର ହବ ଅପସନ ଡି। ତୁମେ ନଦୀ କହିଲେ ଏଇଟା ବିଶେଷ୍ୟ, ପାଣି ବି ବିଶେଷ୍ୟ, ପବିତ୍ର ଯୋଉ କହିଥିଲା ଏଇଟା ହେଲା ବିଶେଷଣ। କ୍ରିୟା ଏ ବାକ୍ୟରେ ନାହିଁ, ଲୁଚିକି ଅଛି, ଉହ୍ୟ ଅଛି, ସେଇଥିପାଇଁ ଉତ୍ତର ହବ ଅପସନ ଡି। ଯେଉଁମାନେ କରିଛ ଅପସନ ଡି, ସେଇମାନେ ଠିକ କରିଛ। ଦେଖିବା 9 ନମ୍ବର ପ୍ରଶ୍ନ। କେଉଁଟି ଠିକ ଶବ୍ଦ ଦର୍ଶାଅ। ଏଥିମଧ୍ୟରୁ କୋଉଟା ଶୁଦ୍ଧ ଶବ୍ଦ ଠିକରେ ଲେଖା ହେଇଛି? ଭାବିଚିନ୍ତି କର, ନହେଲେ ଭୁଲ ହେଇଯାଇପାରେ। କରିନେଲ? ଦେଖ, ଗୋଟେ ଶବ୍ଦ ଜାଣିଥିବ, ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ମାନେ ଦ ତଳେ ବି ବ ଫଳା ଆଉ ଅନ୍ଦ ତଳେ ବି ବ ଫଳା। ତା ମାନେ ଏଠି ଯୋଉ ପ୍ରତିଦ୍ୱନ୍ଦ୍ୱୀ ହବ, ଏଟା କେମିତି ହବ? ଉଭୟ ଦ ଆଉ ଅନ୍ଦ ତଳେ ବ ଫଳା ରହିବ। ମାନେ ଏ ଅପସନ ଆଉ ଏ ଅପସନ ଭୁଲ ହେଇଗଲା, କାହିଁକିନା ଅନ୍ଦ ତଳେ ବ ଫଳା ନାହିଁ। ତେଣୁ ଅପସନ ଏ ବା ଅପସନ ବି ଏ ପ୍ରଶ୍ନ ଠିକ ଉତ୍ତର। ତାହେଲେ କ'ଣ ଟିକେ ଅଲଗା ଅଛି? ଅପସନ ଏ ଆଉ ଅପସନ ବି ଭିତରେ ଅଲଗା କ'ଣ? ଅଲଗା ହେଉଛି ଏଇ ଅନ୍ଦରେ ଦୀର୍ଘିକାର ଲାଗିବ ନା ହର୍ଷିକାର ଲାଗିବ? କୋଉ ଅପସନଟା ହବ? ଅପସନ ଏ ହବ ଏ ପ୍ରଶ୍ନ ଠିକ ଉତ୍ତର। ପ୍ରତିଦ୍ୱନ୍ଦ୍ୱୀ ଦୀର୍ଘିକାର, ଏଇଟା ଦୀର୍ଘିକାର ହବ। କିନ୍ତୁ ଆଉ ଗୋଟେ ଶବ୍ଦ ମନେ ରଖ, ପ୍ରତିଦ୍ୱନ୍ଦ୍ୱିତା। ପ୍ରତିଦ୍ୱନ୍ଦ୍ୱିତା, ସେତେବେଳକୁ ଏ ଅନ୍ଧରେ ହର୍ଷିକାର ହେଇଯିବ। କ'ଣ ମନେ ରହିଲା ତ? ଲେଖିନିଅ, ଲେଖିନେଲେ ମନେ ରହିବ। ଦେଖିବା 10 ନମ୍ବର ପ୍ରଶ୍ନ। ଅବଜ୍ଞା ବା ଅନାଦର ବା ଅତି ସ୍ନେହରେ ଦ୍ୱିତୀୟ ପୁରୁଷ ଏକ ବଚନରେ ଡ୍ୟାସ୍ ବ୍ୟବହୃତ ହୁଏ। ଅପସନ ଅଛି ଆପଣ, ତୁ, ତୁମେ ଆଉ ତୁମେ ମାନେ।
କରିନିଅ। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ତୁମେ ଜାଣିଛ ପ୍ରଥମ ପୁରୁଷର ଏକ ବଚନ ହେଲା ମୁଁ, ଆଉ ବହୁ ବଚନ ହେଲା ଆମେ। ଆଉ ଦ୍ୱିତୀୟ ପୁରୁଷରେ ଏକ ବଚନରେ ତୁ, ତୁମେ ଆଉ ଆପଣ, ନାଇଁ? ଆଉ ବହୁ ବଚନରେ ତୁମେ ମାନେ ଆଉ ଆପଣ ମାନେ, ନାଇଁ? ଆଉ ତୃତୀୟ ପୁରୁଷ କଥା ତୁମେ ଜାଣିଛ ଯେ ଏକ ବଚନ ହେଲା ସେ ଆଉ ବହୁ ବଚନ ହେଲା ସେମାନେ। ଆମର ପଚାରିଛି ଦ୍ୱିତୀୟ ପୁରୁଷ ଏକ ବଚନ, ମାନେ ତୁ, ତୁମେ, ଆପଣ, ଏତିକି ଭିତରୁ ଉତ୍ତର ହବ। ତୁମେ ମାନେ ହବନି, କାହିଁକିନା ତୁମେ ମାନଟା ହଉଛି ବହୁ ବଚନ। ତାହେଲେ ଇଏ କହିଛି ଅତି ସ୍ନେହରେ କି ଅନାଦର। ଅନାଦର ମାନେ କଣ? ନ ଆଦର, ଅବଜ୍ଞା, ଏଇ ଅର୍ଥରେ କଣ ବ୍ୟବହାର ହବ? ତୁମେ ଅତି ସ୍ନେହରେ ତୁମ ବୋଉକୁ ଡାକୁନ କି? ତୁ ବୋଲି ଡାକୁନ? ଉତ୍ତର ହବ ଅପସନ ବି, ତୁ। ଦେଖିବା 11 ନମ୍ବର ପ୍ରଶ୍ନ, ମୃଣ୍ମୟ ସନ୍ଧି ବିଚ୍ଛେଦ କଲେ କଣ ହବ? ସନ୍ଧି ସମ୍ବନ୍ଧୀୟ ପ୍ରଶ୍ନ। ଏଥିମଧ୍ୟରେ ଉତ୍ତର ଲୁଚିକି ଅଛି, ଖାଲି ବାଛିବା ବାକି ଅଛି ନା କରିସାରିଲଣି? ଯଦି ତୁମେ ଅପସନ ବି ଚୁଜ୍ କରିଥା, ତାହେଲେ ତୁମେ ଭୁଲ କରିଛ। ଆମର ଏଇଟା ହଉଛି ବ୍ୟଞ୍ଜନ ସନ୍ଧି। ମୃଣ୍ମୟ ଯୋଉ ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ କହିବା ବ୍ୟଞ୍ଜନ ସନ୍ଧି। ଏଠି ଦେଖ, ଏଇଠି ହବ ଅପସନ ଡି ହବ ଏ ପ୍ରଶ୍ନ ଠିକ ଉତ୍ତର। ମୃତ ଯୁକ୍ତ ମୟ, ତରେ ହଳନ୍ତ ଲାଗିବ, ଏଇଟା ହେଲା ବ୍ୟଞ୍ଜନ ବର୍ଣ୍ଣ, ଆଉ ଏଠି ମ, ଏଇଟା ବ୍ୟଞ୍ଜନ ବର୍ଣ୍ଣ, ଏଇ ଦିଟା ମିଶିଗଲେ ହବ ମୃଣ୍ମୟ। ମୃତ ଯୁକ୍ତ ମୟ, ମୃଣ୍ମୟ। ନିଶ୍ଚୟ ତୁମେ ଠିକ କରିଥିବ ଆଶା କରୁଛି। ଯେଉଁମାନେ ଅପସନ ଡି ଚୁଜ୍ କରିଛ, ସେଇମାନେ ଠିକ କରିଛ। ଦେଖିବା 12 ନମ୍ବର ପ୍ରଶ୍ନ, ବାଟ କାଟିବା ଏହି ରୂଢ଼ିର ଅର୍ଥ କଣ? ଅପସନ ଅଛି ଠକିଦେବା, ଆଗରେ ଯିବା, ରାସ୍ତା ପାରି ହେବା, ନିଜ ସୁବିଧା ଦେଖିବା, ଏଇସବୁ ଅପସନ ଅଛି। ଦେଖ, ଯଦି ତୁମେ ଅପସନ ଏ କରିଛ, ତାହେଲେ ତୁମେ ଭୁଲ କରିଛ। କାହିଁକିନା ଯଦି ଥାନ୍ତା ଚିତା କାଟିବା, ଚିତା କାଟିବା ଥିଲେ ତା ଅର୍ଥ ହେଇଥାନ୍ତା ଠକିଦେବା ବା ଠକିବା। କିନ୍ତୁ ଏଠି ଦେଇଛି ରୂଢ଼ିଟା ହେଉଛି ବାଟ କାଟିବା। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା। ଅପସନ ଡି ହବ ଏ ପ୍ରଶ୍ନ ଠିକ ଉତ୍ତର। କଣ ଅପସନ ଡି ଚୁଜ୍ କରିଥିଲ ତ? ଦେଖିବା 13 ନମ୍ବର ପ୍ରଶ୍ନ, ଶିକ୍ଷକ ଶବ୍ଦର ସ୍ତ୍ରୀଲିଙ୍ଗ କଣ ହବ? ଏଇ ଚାରିଟା ଅପସନ ଅଛି, ଠିକ ଉତ୍ତର କଣ ହବ ଚୁଜ୍ କରିନିଅ। କରିନେଲ? କୋଉ ଅପସନଟା ଚୁଜ୍ କଲ? ବି ଅପସନ ଚୁଜ୍ କଲ? ଯଦି ବି ଅପସନ ଚୁଜ୍ କଲ, ତାହେଲେ ତୁମେ ଭୁଲ କଲ। କାହିଁକି ନା ଯୋଉ ଶିକ୍ଷୟତ୍ରୀ, ଏଇଟା ଭୁଲ ଲେଖା ହେଇଛି। ଠିକ କଣ ହବ? ଶିକ୍ଷୟିତ୍ରୀ, ୟରେ ହର୍ଷଇକାର ଲାଗିବ। ବୁଝିପାରିଲ ତ? ଯଦି ଶିକ୍ଷୟିତ୍ରୀ ଥାନ୍ତା, ତାହେଲେ ଠିକ ହେଇଥାନ୍ତା, ଆଉ ଶିକ୍ଷିକା ମଧ୍ୟ ଠିକ। କିନ୍ତୁ ଏଠି ଲେଖା ହେଇଛି ଶିକ୍ଷୟତ୍ରୀ, ଏଇଟା ଭୁଲ। ତେଣୁ ଆମର ଉତ୍ତର ହବ ଅପସନ ଏ। ଯେଉଁମାନେ ଅପସନ ଏ ଚୁଜ୍ କରିଛ, ସେଇମାନେ ଠିକ କରିଛ। ଦେଖିବା ଆସ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କଣ ଅଛି, ଆଉ ତୁମେ ସେଇ ପ୍ରଶ୍ନର ଠିକ ଉତ୍ତର କରିପାରୁଛ ନା ନାହିଁ। 14 ନମ୍ବର ପ୍ରଶ୍ନ, ତୁମେ ପରିଶ୍ରମୀ, ଏଠାରେ ପରିଶ୍ରମୀ କେଉଁ ବିଶେଷଣ ଅଟେ? ଏଇ ଯୋଉ ବାକ୍ୟଟା ଦେଇଛି ପରିଶ୍ରମୀ, ଏଇଟା ଗୋଟେ ବିଶେଷଣ ପଦ, କିନ୍ତୁ କୋଉ ପ୍ରକାର ବିଶେଷଣ? ପୂରଣବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ଏଇସବୁ ଅପସନ ଅଛି। ଟିକେ ଭାବିକି କର। କରିନେଲ? କୋଉ ଅପସନଟା ଚୁଜ୍ କଲ? ଦେଖ, ଏଇ ଯୋଉ ତୁମେ, ତୁମେ କଣ? ତୁମେ ହଉଛି ଆମର ସର୍ବନାମ, ତାରି ବିଷୟରେ ବୁଝଉଛି ପରିଶ୍ରମ ହିଁ ଯୋଉ ପଦଟା ଦେଇଛି। ତେଣୁ ପରିଶ୍ରମୀ ହେଉଛି ସର୍ବନାମର ବିଶେଷଣ। ଯଦି ଏଠି ଥାନ୍ତା ରାମ ପରିଶ୍ରମୀ, ମାନେ ଗୋଟେ ବିଶେଷ ପଦ ଥାନ୍ତା ତୁମେ ବଦଳରେ, ତାହେଲେ ରାମ ପରିଶ୍ରମୀ ହେଇଥିଲେ ପରିଶ୍ରମୀ ହେଇଥାନ୍ତା ବିଧେୟ ବିଶେଷଣ। ବିଶେଷ୍ୟ ପଦ ପରେ ବିଶେଷଣ ବ୍ୟବହୃତ ହେଲେ ସେଟା ହେଲା ବିଧେୟ ବିଶେଷଣ। ଏଠି ଯୋଉମାନେ ଅପସନ ସି ଚୁଜ୍ କରିଛ, ସେମାନେ ଭୁଲ କରିଛ। କେହି କେହି ତ ନିଶ୍ଚୟ ଚୁଜ୍ କରିଥିବ ଅପସନ ସି। ଦେଖିବା ଆମର ଆଜିର ଶେଷ ପ୍ରଶ୍ନ କଣ ଅଛି। ଆଚାରକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କଲେ କଣ ହବ? ଆଚାରକୁ ଅତିକ୍ରମ କରି ଉପାଚାର, ଅତ୍ୟାଚାର, ଯଥାଚାର ଆଉ ପ୍ରତ୍ୟାଚାର। କରିନେଲ? ସହଜ ପ୍ରଶ୍ନ ଅଛି, ତାହେଲେ ସମସ୍ତେ ନିଶ୍ଚୟ ଚୁଜ୍ କରିଥିବ ଆଚାରକୁ ଅତିକ୍ରମ କରି ମାନେ ଅତ୍ୟାଚାର, ଅପସନ ବି ଏ ପ୍ରଶ୍ନ ଠିକ ଉତ୍ତର। ଯେଉଁମାନେ ଅପସନ ବି ଚୁଜ୍ କରିଛ, ସେଇମାନେ ଠିକ କରିଛ। ଆମର ସବୁତକ ପ୍ରଶ୍ନ ମାନେ 15ଟି ଯାକ ପ୍ରଶ୍ନର ଡିସ୍କସନ ସରିଯାଇଛି। ଆଶା କରୁଛି ଭଲ ସ୍କୋର କରିଥିବ। ଯାହା ସ୍କୋର ରହିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। କମେଣ୍ଟରେ ଏହା ମଧ୍ୟ ଜଣେଇ ପାରିବ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର। ତାହେଲେ ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.